ମାଥିଉ ଲିଖିତ ସୁସମାଚାରରୁ ପାଠ, 23 ଅଧ୍ୟାୟ 23ରୁ 26 ପଦ ପର୍ଯ୍ୟନ୍ତ। ହେ କପଟୀ ଧର୍ମଶାସ୍ତ୍ରୀ ଓ ଫାରିସୀମାନେ, ତୁମ୍ଭମାନଙ୍କୁ ଧିକ୍! ତୁମ୍ଭେମାନେ ପୋଦିନା, ପାନମହୁରି ଓ ଜିରାର ଦଶମାଂଶ ଦାନ କରୁଛ, ଅଥଚ ବିଧି ବ୍ୟବସ୍ଥାର ପ୍ରଧାନ ବିଷୟ ନ୍ୟାୟ, ଦୟା ଓ ବିଶ୍ୱାସକୁ ଅବହେଳା କରୁଛ। ପୂର୍ବ ବିଷୟଗୁଡ଼ିକ ପାଳନ କରିବା ସହିତ ଉକ୍ତ ବିଷୟଗୁଡ଼ିକ ମଧ୍ୟ ପାଳନ କରିବା ତୁମର ଉଚିତ ଥିଲା। ରେ ଅନ୍ଧ ପଥପ୍ରଦର୍ଶକଗଣ, ତୁମେମାନେ ମଶାକୁ ଛାଣି ଓଟକୁ ଗିଳିଥାଅ। ରେ କପଟୀ ଧର୍ମଶାସ୍ତ୍ରୀ ଓ ଫାରୂଶୀଗଣ, ତୁମମାନଙ୍କୁ ଧିକ୍! କାରଣ ତୁମେମାନେ ଗିନା ଓ ଥାଳିର ବାହାର ଅଂଶ ନିର୍ମଳ କରିଥାଅ, କିନ୍ତୁ ତା'ର ଭିତର ଭାଗ ଲୁଣ୍ଠନ ଓ ଅନ୍ୟାୟରେ ପରିପୂର୍ଣ୍ଣ। ରେ ଅନ୍ଧ ଫାରିସୀଗଣ, ପ୍ରଥମେ ଗିନା ଓ ଥାଳିର ଭିତର ଅଂଶକୁ ପରିଷ୍କାର କର, ଯେପରି ବାହାର ଅଂଶ ମଧ୍ୟ ପରିଷ୍କୃତ ହେବ। ପ୍ରଭୁଙ୍କର ସୁସମାଚାର।